ଆଉଥରେ ଘରେ ଶୁଭିବ ସଂଶୋଧିତ ଲକ୍ଷ୍ମୀପୁରାଣ ଗୀତ। ଏବେ ଯେଉଁ ଲକ୍ଷ୍ମୀପୁରାଣ ଗୀତକୁ ଆମେ ଶୁଣୁଛେ, ତାହା ଭୁଲ ବୋଲି କହିଛନ୍ତି ଗବେଷକ। ବିଶେଷ କରି ଗାୟିକା ନମିତା ଅଗ୍ରୱାଲ ଏବଂ ଅନ୍ୟ ଗାୟକମାନେ ସଠିକ୍ ଭାବରେ ଲକ୍ଷ୍ମୀପୁରାଣ ପଢ଼ୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗବେଷକ ଅସିତ ମହାନ୍ତି। ସେ କହିଛନ୍ତି, ଭୁଲ ସ୍ୱର ନୁହେଁ ବରଂ ଶୁଦ୍ଧ ସ୍ୱରରେ ଗାନ ହୋଇଥିବା ଲକ୍ଷ୍ମୀପୁରାଣର ପରିଚୟ ହେଉ। ଆଜି ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଅଡିଟୋରିୟମରେ ଆୟୋଜିତ ଲକ୍ଷ୍ମୀପୁରାଣ ସଭାରେ ବିଶିଷ୍ଟ ଗବେଷକ ଅସିତ ତ୍ରିପାଠୀ ଗାୟକ ଗାୟିକାଙ୍କ ଉପରେ ସିଧାସଳଖ ପ୍ରଶ୍ନ ଉଠାଇଥିଲେ। ତାଙ୍କର ଅଭିଯୋଗ ଅନୁସାରେ ଗାୟିକା ନମିତା ଅଗ୍ରୱାଲ ଏବଂ ଅନ୍ୟ କିଛି ଗାୟକମାନେ ଅସମ୍ପୂର୍ଣ୍ଣ ଏବଂ ଭ୍ରମାତ୍ମକ ଲକ୍ଷ୍ମୀପୁରାଣ ଗାନ କରି ଆସୁଛନ୍ତି ବୋଲି କହିଥିଲେ, ଯାହାଫଳରେ ଘରେ ଘରେ ମହିଳାମାନେ ବଳରାମ ଦାସଙ୍କର ମୂଳ ରଚନାରୁ ବିଚ୍ୟୁତ ହୋଇ ବିକୃତ ସଂସ୍କରଣ ପାଠ କରୁଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ବଜାରରେ ମିଳୁଥିବା ସଂସ୍କରଣରେ ମହାକବି ବଳରାମ ଦାସଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ମୂଳ ଭାବଧାରା ଅଦୃଶ୍ୟ ବୋଲି କିଛି ବିଶେଷଜ୍ଞ କହିଥିଲେ। ତେବେ ବଳରାମ ଦାସଙ୍କର ମୂଳ ରଚିତ ଲକ୍ଷ୍ମୀପୁରାଣର ନୂଆ ଗୀତ ଖୁବ୍ ଶୀଘ୍ର ରେକର୍ଡ ହେବ ବୋଲି କହିଛନ୍ତି ସୀତାରାମ ଅଗ୍ରୱାଲ। ଗୀତା ଦାଶ ଏବଂ ନମିତା ଅଗ୍ରୱାଲ ମିଶିକରି ନୂଆ ଲକ୍ଷ୍ମୀପୁରାଣ ଗାଇବେ। ଘରେ ଘରେ ପୁଣି ଥରେ ପହଞ୍ଚିବ ବଳରାମ ଦାସଙ୍କର ମୂଳ ରଚିତ ନୂଆ ଲକ୍ଷ୍ମୀପୁରାଣ ବୋଲି କହିଛନ୍ତି ସୀତାରାମ ଅଗ୍ରୱାଲ।
ଲକ୍ଷ୍ମୀପୁରାଣରେ ବାମାବାଦୀ ଚିନ୍ତନ କଥା ବଳରାମ ଦାସ ଲେଖିଛନ୍ତି। ଏଇ ବାମାବାଦୀ ଚିନ୍ତନରେ ସମକାଳୀନ ଭାରତୀୟ ସାହିତ୍ୟରେ ଯେ କିଛି ନାହିଁ ଲକ୍ଷ୍ମୀପୁରାଣ ପୂର୍ବରୁ, ଏ କଥାକୁ ନେଇକରି ପୃଥିବୀରେ ମଧ୍ୟ ନାହିଁ, ସେ କଥା ନାହିଁ। ଆମେ ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ଯିବାର ଅଛି। ଇଏ ହେଉଛି ଲକ୍ଷ୍ମୀପୁରାଣର ଶକ୍ତି ଏବଂ ଲକ୍ଷ୍ମୀପୁରାଣରେ ବର୍ଣ୍ଣିତ ବଳରାମ ଦାସଙ୍କର ଶକ୍ତି। ଏଇ କଥାଟାକୁ ଆମେ ଭାରତକୁ ନେଇଯିବାର ଅଛି, ବିଶ୍ୱକୁ ନେଇଯିବାର ଅଛି। କିନ୍ତୁ ତା ପୂର୍ବରୁ ଆମ ଘରେ ଘରେ ଏଇ ନୂଆ ପ୍ରକୃତ ଲକ୍ଷ୍ମୀପୁରାଣ, ଯାହାକୁ ଅସଲି ଲକ୍ଷ୍ମୀପୁରାଣ ବୋଲି, ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ବୋଲି କହିପାରିବା, ତାକୁ ଘରେ ଘରେ ପହଞ୍ଚେଇବାର ଅଛି।
ଆକ୍ଚୁଆଲି ଯେତେବେଳେ ଗୋଟେ ଏଇଟା 500-600 ବର୍ଷ ତଳର ଲେଖାଟା ତାଳପତ୍ର ପୋଥିରେ ଥିଲା, ତାପରେ ଧୀରେ ଧୀରେ ସେଇଟା ଅଲଗା ଫର୍ମକୁ ଆସିଲା, ବୁକ୍ ଫର୍ମକୁ ଆସିଲା, ତ ଟିକେ ଟିକେ ଚେଞ୍ଜ ହେଇଯାଇଛି ତାକୁ, ବା ଯେଉଁଟାକୁ ଲୋକ ତାକୁ ସହଜରେ ବା ଆମର ଯେଉଁମାନେ ନାରୀମାନେ ସହଜରେ ଗାଇପାରିବେ ସେଭଳିଆ କରାଯାଇଛି। କିନ୍ତୁ ମୋଟାମୋଟା ଘଟଣାଟା ହେଉଛି ଏକା। ଘଟଣାଟାରେ ମୋ ଜାଣିବା ସେମିତି କିଛି ଭୁଲ ନାହିଁ ଘଟଣାଟାରେ, ଆଉ କେବଳ ଗୋଟେ ରିଭାଇଜ ଗୋଟେ ହେଲା, ଏଇଟା ହେଉଛି କଥା।
ସଙ୍ଗୀତ ମାଧ୍ୟମରେ ହଉ, ଚିତ୍ର ମାଧ୍ୟମରେ ହଉ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମାଧ୍ୟମରେ ହଉ, ଆକୁ ଯେତେ ଆଗକୁ ନବା, ସମାଜରେ ମହିଳାମାନଙ୍କ ପ୍ରତି ସମ୍ମାନ ଏବଂ ସାମାଜିକ ସମରସତାର ଯୋଉ ଦୁଇଟି ପ୍ରମୁଖ କଥା, ଯୋଉ ଲକ୍ଷ୍ମୀପୁରାଣର ଯୋଉ ଅବତାରଣା, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ମଣିଷ ମନରେ ତା ପାଇଁ ଆମେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା, ଯାହା ଫଳରେ ଆମ ଭାରତୀୟ ସମାଜ, ଓଡ଼ିଶାର ସାଧାରଣ ଜନଜୀବନ ଏଥିରେ ପ୍ରଭାବିତ ହବ।
ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଗୀତା ଦାଶଙ୍କ ସହିତ ସହଯୋଗୀ ଦ୍ୟୁତିକୃଷ୍ଣ ପହି।
ନୂଆ ସ୍ୱରରେ ନୂଆ ଛନ୍ଦରେ ଆସିବ ଲକ୍ଷ୍ମୀପୁରାଣ, ଯାହା ଆମ ଓଡ଼ିଆର ପ୍ରତ୍ୟେକ ଘରେ ଘରେ ପରିଚିତ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଷ୍ଟେଜରୁ ଏଇ ଘୋଷଣା କରିଛନ୍ତି ଏବଂ ଷ୍ଟେଜରେ ଉଭୟ ଆମ ରାଜ୍ୟର ପ୍ରଖ୍ୟାତ ଦୁଇ ଜଣ ଗାୟିକା ଗୀତା ଦାଶ ଏବଂ ନମିତା ମ୍ୟାମ୍ ଥିଲେ ଏବଂ ଉଭୟ ରାଜି ମଧ୍ୟ ହୋଇଛନ୍ତି। ସବୁଠୁ ବଡ଼ କଥା, ଆମ ସହିତ ଗୀତା ମ୍ୟାମ୍ ଅଛନ୍ତି, ଆମେ କଥା ହେବା।
ହ୍ୟାଲୋ, ମୁଁ କହିଲି ତାକୁ ଟିକେ ଏଇଟା ବହୁତ ନିଦ।
ମ୍ୟାମ୍, ବହୁତ ବଡ଼ କଥା କି ଆପଣ ଆମ ସହିତ ଯୋଡ଼ି ହେଲେ ଆଉ ଏତେ ବଡ଼ ଶୁଭ ଖବର ଆମକୁ ଟିକେ କୁହନ୍ତୁ, କ'ଣ ଆକ୍ଚୁଆଲି ଖବର?
ଜୟ ଶ୍ରୀ ଜଗନ୍ନାଥ। ଆକ୍ଚୁଆଲି ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଖବର ଲାଗୁଛି, ମୋତେ ବି। ମୁଁ ଯେତେବେଳେ କାଲି ଶୁଣିଲି, ମୋତେ କାଲି ଖବର ଦେଲେ, ମୁଁ ନଥିଲି ଆକ୍ଚୁଆଲି, ହାଇଦ୍ରାବାଦ ଯାଇଥିଲି। ମୁଁ ଆସିଲା ପରେ ମୁଁ ପୁଣି ହାଇଦ୍ରାବାଦ ଯିବାର ଥିଲା, କିନ୍ତୁ ଆଜି ଅଟକି ଗଲି। ମୋତେ ମ୍ୟାଡ଼ାମଙ୍କ ଅଫିସରୁ ଫୋନ୍ ଆସିଲା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଅଫିସରୁ, ଯେ ଆମର ଏମିତି ଗୋଟେ ପରିକଳ୍ପନା କରିଛୁ ଯେ ଆପଣଙ୍କର ପ୍ରଥମ ବଳରାମ ଦାସଙ୍କର ଯେତେବେଳେ ଆପଣ ଲକ୍ଷ୍ମୀପୁରାଣ ଗାଇଲେ, ଦ୍ୱିତୀୟ ସଂକଳନ ଗୋଟେ ଆମେ ବାହାର କରିବାକୁ ଯାଉଛୁ। କେତେ ମାନେ ଆମର କିଛି ଚିନ୍ତାଧାରାକୁ ମିଶେଇକି ବାକି ଟ୍ରାଡିସନାଲ କିଛି ଚିନ୍ତାଧାରାକୁ ରଖିକିରି ଆମେ ସେ ଲକ୍ଷ୍ମୀପୁରାଣ କରିବାକୁ ଯାଉଛୁ। ଆପଣ ଯୋଉ କହିଲେ ଯେ ନୂଆ ଧରଣର, ଆକ୍ଚୁଆଲି ଟ୍ରାଡିସନାଲ ସ୍ୱର ରହିବ, ନୂଆ କିଛି ସ୍ୱର ରହିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ତ ବହୁତ ବଡ଼ ଜିନିଷ ଡିକ୍ଲେୟାର କରିଛନ୍ତି। ମୁଁ ମା ଲକ୍ଷ୍ମୀଙ୍କ କରୁଣା ଯଦି ଥିବ, ମହାପ୍ରଭୁଙ୍କ କରୁଣା ଯଦି ଥିବ, ନିଶ୍ଚୟ ଏହା ସକ୍ସେସଫୁଲ ହେବ। ଯେମିତି ଆଜିକି 34 ବର୍ଷ ହେଲା ଲକ୍ଷ୍ମୀପୁରାଣ ଘରେ ଘରେ ପରିଚିତ, ମାନେ ହେଇଛି ଆଉ ସମସ୍ତେ ଭଲ ପାଆନ୍ତି। ମାନେ ଆମର ଓଡ଼ିଶା ନୁହଁ, ଖାଲି ଭାରତବର୍ଷ ନୁହଁ, ପୃଥିବୀରେ ମଧ୍ୟ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ଏଇ ଲକ୍ଷ୍ମୀପୁରାଣକୁ ଭଲ ପାଇଛନ୍ତି। ମୁଁ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ଯଦି ଆମର ଏଇଟା ସକ୍ସେସଫୁଲ ହୁଏ, ମାନେ ବାହାରେ ସକ୍ସେସଫୁଲ ହୁଏ, ତାହେଲେ ଆହୁରି ମୋତେ ବହୁତ ଖୁସି ଲାଗିବ, ଆହୁରି ସମସ୍ତଙ୍କୁ ଭଲ ଲାଗିବ ଦ୍ୱିତୀୟ ସଂକଳନ।
ମ୍ୟାମ୍, ଏ ଦ୍ୱିତୀୟ ସଂକଳନ କେମିତି ରହିବ? କାରଣ ଯଦି ଆମେ ଦେଖିବା ତାହେଲେ ସେଇ ସ୍ୱର ରହିବ ନା ଛନ୍ଦରେ ଟିକେ ପରିବର୍ତ୍ତନ ହେବ? ସୀତାରାମ ଅଗ୍ରୱାଲ କହୁଥିଲେ ଟିକେ ଗବେଷଣା ଚାଲିଛି।
ହଁ, ନାଇଁ, ନିହାତି ଟିକେ ଆମେ ସେଇଟା ପୁରା ଟ୍ରାଡିସନାଲ ନବାକ୍ଷର ଥିଲା ସେଇଟା, ମାନେ ନବାକ୍ଷରରେ ଏଇଟା ବି ନବାକ୍ଷର ରହିବ। ନବାକ୍ଷରରେ ଆମେ ପୁରା ଟ୍ରାଡିସନାଲ ସ୍ୱରକୁ ଫଲୋ କରୁଛୁ। ଆଉ ଦ୍ୱିତୀୟ ସଂକଳନରେ ଯେତେବେଳେ ଆସିବ ନବାକ୍ଷର ରହିବ ଆଉ ଟ୍ରାଡିସନାଲ ସ୍ୱର ରହିବ, କିନ୍ତୁ କିଛିଟା ନୂଆ ଛିଟକା ରହିବ, ଯୋଉଟା କି ମାନେ ନହେଲେ କିଛି ପରିବର୍ତ୍ତନ ଆସିଲା ଭଳିଆ ଲାଗିବନି। ତେଣୁ ମୋର ଆଶା ବିଶ୍ୱାସ, ଯେମିତି ଲୋକମାନେ ଭଲ ପାଇବା ଦେଇଛନ୍ତି ଆମକୁ ଆଗରୁ ଦୀର୍ଘ 34 ବର୍ଷ ହେଲା, ନୂଆ ସଂକଳନକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ବାସ୍ ସମସ୍ତଙ୍କର ଆଶୀର୍ବାଦ ଦରକାର, ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ଆମର ମାନେ ଦର୍ଶକ ବନ୍ଧୁ ହେଲେ ପ୍ରଥମ ଭଗବାନ, ସେମାନେ ହେଲେ ପ୍ରଥମ ବନ୍ଧୁ ମାନେ ଭଗବାନ, ତେଣୁ ସେମାନେ ଭଲ ପାଇଲେ ହେଲା। ଜୟ ଶ୍ରୀ ଜଗନ୍ନାଥ।
ମ୍ୟାମ୍, ଗୋଟେ କଥା ହେଉଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ସ୍ୱୀକାର କଲେ, ଅସିତ ମହାନ୍ତି, ଗୌରାଙ୍ଗ ସାର୍ ସମସ୍ତେ, ଯେ ପୂର୍ବର ଯୋଉ ଥିଲା ସେ ଟିକେ ଅପଭ୍ରଂଶ ହେଇଯାଇଥିଲା। ତ ସେ ଅପଭ୍ରଂଶ ଯୋଉ ଲକ୍ଷ୍ମୀପୁରାଣ ଗାଇକି ଆପଣ ଟିକେ ପରିତାପ ଦୁଃଖ ଲାଗୁଛି କି ଯେ ଭୁଲଟାକୁ ଗାଇଦେଲେ, ଏବେ ଠିକ ଗାଇବେ?
ନା, ଭୁଲଟା ମୁଁ ଗାଇଛି ବୋଲି ମୁଁ ତ କେବେ ସ୍ୱୀକାର କରିବିନି, କାହିଁକିନା ସେଇଟା ଯେହେତୁ ଘରେ ଘରେ ପରିଚିତ ପାଇଛି, ସବୁ ପାଇଛି। ଭୁଲ କ'ଣ ଠିକ କ'ଣ ଜ୍ଞାନୀ ଲୋକମାନେ କହିବେ, ଆମେ ଏତେ ଜ୍ଞାନୀ ନୁହଁ। ତେଣୁ ବର୍ତ୍ତମାନ କ'ଣ ହଉଛି ସେଇ ଜିନିଷଟା, କିନ୍ତୁ ଭୁଲ ହେଇଥିଲେ ହେଇଥିବ ଟିକେ ଭୁଲ ତ ଭଗବାନ ବି ଭୁଲ କରିଥିଲେ, ତେଣୁ ଆମେ ଭୁଲ କଲେ କିଛି କଥା ନାହିଁ। ଲେଖକ ଯଦି ବଳରାମ ଦାସ ଯଦି କିଛି ଭୁଲ ଲେଖିଥିବେ, ମତେ ତ ଲାଗୁନି କିଛି, ତାଙ୍କ ଭାଷାରେ ସେ ଲେଖିଛନ୍ତି। ଦେଖାଯାଉ ସେକେଣ୍ଡ ସଂକଳନଟା କ'ଣ ଆସୁଛି, ଦ୍ୱିତୀୟ ସଂକଳନ।
ମ୍ୟାମ୍, ମୋଟାମୋଟି କଥା ହେଉଛି ବଳରାମ ଦାସ ଠିକ ଲେଖିଥିଲେ, କିନ୍ତୁ ଆପଣ ଯୋଉ ଗୀତ ଗାଇଥିଲେ ସେ ଗୀତଟି ଅନ୍ୟ ଯୋଉ ପୋଥିକାର ମାନେ ଥିଲେ ସେମାନେ ସେଇଟାକୁ ଲେଖିଥିଲେ। ତ ନିଜେ ସାର୍ ମଧ୍ୟ ସୀତାରାମ ସେଇ କଥା ବି ସୀତାରାମ ସାର୍ କହିଛନ୍ତି ଯେ ଏବେ ଠିକ ଲେଖାଟାକୁ ଗୀତା ଆଉ ନମିତା ଗାଇବେ। ତ ଏଇଟା ଜାଣିଲା ପରେ ଲାଗୁଛି କି ଯେ ମା ଲକ୍ଷ୍ମୀ ଟିକେ କ୍ଷମା କରିଦିଅନ୍ତୁ ମୋତେ?
ନା, ସେ ମାନେ ଆକ୍ଚୁଆଲି ଦେଖନ୍ତୁ, ସେଇଟା ଠିକ ଲେଖା ଥିଲା, ଏଇଟା କିଛି ପରିବର୍ତ୍ତନ ଯାହା କିଛି ପ୍ରଥମ ସଂକଳନରେ ନଥିଲା ତାହା ସେକେଣ୍ଡଟାରେ ରହିବ। କିଛି କିଛି ଯେତେବେଳେ ବଳରାମ ଦାସ ଛାଡ଼ି ଯାଇଛନ୍ତି ସେଇଟାକୁ ଭୁଲ ହୁଏତ କିଏ କିଏ କହିପାରନ୍ତି, କିଛି କିଛି ଜିନିଷ ମନେ ନଥିବ ଯୋଉଟା ଛାଡ଼ି ଯାଇଛନ୍ତି, ସେଇଟା ଦ୍ୱିତୀୟ ସଂକଳନରେ ନିହାତି ସ୍ଥାନ ପାଇବ।
ମ୍ୟାମ୍, ଏଇ ଯୋଉ ନବାକ୍ଷର ଛାନ୍ଦ ଖାଲି ଟିକେ ଆମକୁ କହିଦେଇ ପାରିବେ କି ଫରକଟା କେମିତି ରହିବ, ପୁରୁଣା ଆଉ ନୂଆ ମିଶେଇକି ଟିକେ ଗାଇ ଦେଇପାରିବେ?
ନାଇଁ, ନବାକ୍ଷର ତ ଟ୍ରାଡିସନାଲ ନା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ଦାନା ନା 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 ତାରେ ନା ନା ନା, ଏଇସବୁ ଜିନିଷ ରହିବ। ଏଇଟା ଗୋଟେ ସ୍ୱର ମୁଁ ଯୋଉଟା ଗାଇଲି, ତାରେ ନା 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 ଦାରେ ନା ରେ ନା ନା।
ଏବେ ଯୋଉଟା
ଏବେ କ'ଣ ନୂଆ ଟ୍ୟୁନ୍ ହବ ସେଇଟା ମ୍ୟୁଜିକ୍ ଡାଇରେକ୍ଟରଙ୍କ ଉପରେ ନିର୍ଭର କରେ, କିନ୍ତୁ ଏଗୁଡ଼ା ସବୁ ମୁଁ ଯାହା ବର୍ତ୍ତମାନ ଆପଣ ଗାଇଲି ଏଗୁଡ଼ା ସବୁ ଟ୍ରାଡିସନାଲ ସ୍ୱର, କୋଉଠି କୋଉଠି ଭିନ୍ନ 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 ପ୍ରକାର ଆମର ହେଇଆସିଛି। ଆଉ ଏଇ ସ୍ୱର ଟ୍ରାଡିସନାଲ ସ୍ୱର ନିହାତି ରହିବା ଦରକାର ଲକ୍ଷ୍ମୀପୁରାଣ, କାରଣ ଆମର ଲକ୍ଷ୍ମୀପୁରାଣ ହେଉଛି ଟ୍ରାଡିସନାଲ ଜିନିଷଟାକୁ ଆମେ ଆକୁ ନିହାତି ରଖିକିରି ତାପରେ କିଛି ନୂଆ ସ୍ୱରକୁ ଆମେ ଆଣିପାରୁ, କିନ୍ତୁ ଇଏ ଟ୍ରାଡିସନାଲ ସ୍ୱର ରହିବ ନିହାତି।
ମ୍ୟାମ୍, ୟୁଟ୍ୟୁବରେ କୋଟି କୋଟି ଲୋକ ପ୍ରତ୍ୟେକ ଗୁରୁବାରରେ ଦେଖୁଛନ୍ତି, କୋଟି କୋଟି ଫଲୋଅର୍ସ ଅଛନ୍ତି। କ'ଣ ଲାଗୁଛି, ନୂଆ ଗୀତକୁ ଆଦୃତ ହେବ ବେଶୀ ନା ପୁରୁଣାକୁ ରହିବ?
ନା, ପୁରୁଣା ତ ସବୁ ଯେହେତୁ 34 ବର୍ଷ ହେଲା ପୁରୁଣା ରହିଛି, ରହିବ। ନୂଆ ସଂକଳନଟା ଆଉ ଗୋଟେ, ସେ ରହିବା ସାଙ୍ଗରେ ଏଇଟା ଦ୍ୱିତୀୟ ସଂକଳନ ବାହାରୁଛି। ଏମିତି ନୁହଁ କି ସେଇଟା ଲିଭିଯିବ ଏଇଟା ରହିବ, ସେଇଟା ନୁହଁ। ମାନେ ସେ କନସେପ୍ଟ ମୋର ହିଁ ଜମା ନାହିଁ। ସେଇଟା ଯେତେ ଲୋକ ଭଲ ପାଇ ଦେଇଛନ୍ତି, ଭଲ ପାଉଛନ୍ତି, ଆହୁରି ଭଲ ପାଇବେ ବୋଲି ମୋର ଆଶା ବିଶ୍ୱାସ। କାରଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେଇଟା ଅଛି। ପ୍ରଥମେ ମୁଁ କହିଛି ନା ସବୁବେଳେ, ମାନେ ପ୍ରଥମେ ଯୋଉ ଜିନିଷଟାକୁ ମାନେ ଆଶୀର୍ବାଦ ଭଗବାନଙ୍କର ରହିଯାଏ ସେଇଟା ରହିଯାଏ ପୁରା। ତେଣୁ ସିଏ ଗୋଟେ ଅଲଗା ଟାଇପର, ସିଏ ଗୋଟେ ପ୍ରଥମ ସଂକଳନ, ଦ୍ୱିତୀୟ ସଂକଳନ ଯୋଉଟା କିଛି ଜାଣିନୁ ଆମେ ପ୍ରଥମରେ, ସେଇଟା ଦ୍ୱିତୀୟରେ ଶୁଣାଯିବ।
ମ୍ୟାମ୍, ଏଠି ତ ନମିତା ମ୍ୟାମ୍ ନାହାନ୍ତି, ଯଦି ଥାନ୍ତେ ମୁଁ ଆପଣ ଦୁଇ ଜଣ ସାର୍ଙ୍କୁ କହିଥାନ୍ତି। ପୁରା ଦର୍ଶକ ଦେଖୁଛନ୍ତି, ନୂଆ ଗୀତ ସଂଶୋଧିତ ହେଇକି ଯୋଉ ଗୀତ ଆସୁଛି ସେଇ ଗୀତକୁ ନେଇକି କ'ଣ ଆପଣ ଶ୍ରୋତାଙ୍କୁ ଅପିଲ କରିବେ?
ନାଇଁ, ମୁଁ କେବଳ ଅପିଲ କରିବି ତାଙ୍କୁ, ମାନେ ମୁଁ ଅନୁରୋଧ କରିବି ଯେମିତି ଆପଣମାନେ ପ୍ରଥମ ଲକ୍ଷ୍ମୀପୁରାଣ, ଆମର ବଳରାମ ଦାସଙ୍କର ଲକ୍ଷ୍ମୀପୁରାଣକୁ ଭଲ ପାଇବା, ବହୁତ ଭଲ ପାଇବା ଦେଇଛନ୍ତି, ଆମକୁ ମଧ୍ୟ ଭଲ ପାଇବା ଦେଇଛନ୍ତି, ସେମିତି ଦ୍ୱିତୀୟ ସଂକଳନ ମଧ୍ୟ ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଲି ଆପଣମାନଙ୍କ ଭରସାରେ। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଏତିକି ସମୟ ଦେଲେ ଏବଂ ବହୁତ ବଡ଼ ଗୋଟେ ବାର୍ତ୍ତା ଏଠି ଆସିଲା ଯେ ଖୁବ୍ ଶୀଘ୍ର ଯୋଉ ପରିମାର୍ଜିତ ଯୋଉ ସଂଶୋଧିତ ହେଇକିରି ଲକ୍ଷ୍ମୀପୁରାଣ ଗୀତ ଆସିବ ଏବଂ ପୁଣି ଆଉଥରେ ସେଇ ନମିତା ଅଗ୍ରୱାଲ, ଗୀତା ଦାସଙ୍କ କଣ୍ଠରେ ଆପଣଙ୍କ ଘରେ ଘରେ ପହଞ୍ଚିବ। ରାଜ୍ୟ ସରକାର 1 କୋଟି ଲକ୍ଷ୍ମୀପୁରାଣ ବହି ଘରେ ଘରେ ବାଣ୍ଟିବେ ଏବଂ ରାଜ୍ୟ ସରକାର ସେ ଦାୟିତ୍ୱ ନେଇଛନ୍ତି। ଆଉ ନମିତା ଅଗ୍ରୱାଲ, ଗୀତା ଦାସଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାରେ ସଫଳ ହେବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ଆଗକୁ ଖୁବ୍ ଶୀଘ୍ର ଓଡ଼ିଆଣୀ ପ୍ରତ୍ୟେକ ଯେଉଁ ଗୁରୁବାର ରହିଛି, ମାଣବସା ଗୁରୁବାର, ସେ ଗୁରୁବାରରେ ନୂଆ ଗୀତ ଆପଣ ଶୁଣିବେ ଏବଂ ପଢ଼ିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।